ବାଲେଶ୍ୱର ଜିଲ୍ଲା ୬୦ ନମ୍ବର ଜାତୀୟ ରାଜପଥର ଚାଳନ୍ତି ଛକରୁ ବ୍ରାଉନ ସୁଗାର ଜବତ। ଜବତ ୩୫ ଗ୍ରାମ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ୧.୫ ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୋଲିସ ୨ ଜଣଙ୍କୁ ଅଟକ ରଖିଛି। ଗିରଫ ବ୍ୟକ୍ତି ହେଲେ ଭୁବନେଶ୍ୱର ଦୀପକ ମହାପାତ୍ର ଓ ସାକ୍ଷୀଗୋପାଳର ଧିରେନ ମହାପାତ୍ର। ଜଳେଶ୍ୱର ସହରରେ ପାଟ୍ରୋଲିଂ ବେଳେ ପୋଲିସ ବ୍ରାଉନ ସୁଗାର ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା। ଗଣେଶ୍ୱର, ଅଧିକ ସୂଚନା କଣ ଆସୁଛି?
ହଁ ମଧୁ, ଆଜି ଜଳେଶ୍ୱର ପୋଲିସ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ତରଫରୁ ସକାଳେ ପେଟ୍ରୋଲିଂ ସମୟରେ ବାଲେଶ୍ୱରରୁ ଜଳେଶ୍ୱର ୬୦ ନମ୍ବର ଜାତୀୟ ରାଜପଥର ଚାଳନ୍ତି ଛକ ନିକଟରେ ହଠାତ୍ ଏକ ଅଟୋକୁ କୌଣସି ସୂତ୍ରରୁ ଜାଣିପାରି ଏକ ଅଟୋକୁ ଅଟକ ରଖିଥିଲେ ଏବଂ ସେଥିରେ ୨ ଜଣ ବ୍ୟକ୍ତି ଦୀପକ ମହାପାତ୍ର ଏବଂ ଧିରେନ ମହାପାତ୍ର, ଏମାନଙ୍କ ଘର ହେଉଛି ଭୁବନ, ଜଣଙ୍କ ଘର ଦୀପକ ମହାପାତ୍ରର ଘର ଭୁବନେଶ୍ୱର ଏବଂ ଧିରେନ ମହାପାତ୍ର ନାମକ ଯୋଉ ବ୍ୟକ୍ତି ତାଙ୍କ ଘର ସାକ୍ଷୀଗୋପାଳ ଅଞ୍ଚଳର। ସେମାନଙ୍କ ପାଖରୁ ୩୫ ଗ୍ରାମର ବ୍ରାଉନ ସୁଗର ଜବତ କରି ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କିନ୍ତୁ ସୂଚନା ଥାଉ କି ଯଦି ଜିଲ୍ଲାରେ ଦେଖିବା ମଧୁ, ବାଲେଶ୍ୱରର ଗୋଳାପୋଲ ଏବଂ ଜଳେଶ୍ୱର ଏ ଦୁଇଟି ଅଞ୍ଚଳ ପୁରା ମାନେ ନିଶାର କାରବାର ମାନେ ଲାଗି ରହିଛି। ବିଶେଷ କରି ଏସବୁ ମାନେ ଦେଖିବାକୁ ଗଲେ କେବଳ ଅବକାରୀ ବିଭାଗର ମିଳିତ ଭାବରେ ସେମାନେ ସହଯୋଗରେ କି ସେମାନେ ସହଯୋଗ କରୁଛନ୍ତି, ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ବ୍ରାଉନ ସୁଗର। ମଧୁ,
ଏଭଳି ଏକ ବଡ଼ ଧରଣର ଗ୍ୟାଙ୍ଗ ରହିଛି, ରାକେଟ ରହିଛି, ତେବେ ଏହା ସପକ୍ଷରେ ମଧ୍ୟ ଏ ସମ୍ପର୍କରେ ଜାଣିଛି ଅବକାରୀ ବିଭାଗ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବା ଅବକାରୀ ବିଭାଗର ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ହଁ, ଏ ନେଇ ବାରମ୍ବାର ବାରମ୍ବାର ଆମେ ଗଣମାଧ୍ୟମରେ ବାରମ୍ବାର ଅଭିଯୋଗ ଆଣିଛୁ ଅବକାରୀ ବିଭାଗକୁ, କିନ୍ତୁ ମାତ୍ର ସେମାନେ ପଇସା ଖାଇକି ସେମାନେ ଚୁପ୍ ହେଇ ବସୁଛନ୍ତି। ଯାହାଫଳରେ ପୋଲିସ ବର୍ଜ କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ପୋଲିସକୁ ଆମେ ଧନ୍ୟବାଦ ଦେବା, କୌଣସି ସୂତ୍ରରୁ ଜାଣିପାରି ଧରିଛି, ଅଥଚ ଅବକାରୀ ବିଭାଗ ଆଢୁଆଳରେ କି ଏସବୁ ବେପାର ଚାଲିଛି। ମଧୁ,
ତେବେ ଗଣେଶ, ପୋଲିସ ବର୍ତ୍ତମାନ କଣ କହୁଛି? କେବଳ ଏଇ ୨ ଜଣଙ୍କର ଏ ଘଟଣାରେ ସମ୍ପୃକ୍ତି ନୁହଁ, ଆହୁରି ଅନେକ ରହିଛନ୍ତି, ରାକେଟର ଚେର ମଧ୍ୟ ଅନେକ ବାଟ ଯାଏଁ ଲମ୍ବିଛି, ସେମାନଙ୍କ ବିରୋଧରେ କିଛି ଆକ୍ସନ ନେବ ପୋଲିସ? ପୋଲିସର ପ୍ରତିକ୍ରିୟା କଣ ଆସୁଛି?
ହଁ, ପୋଲିସର ଯାହା ତଦନ୍ତ ରହିଛି, ସେମାନଙ୍କୁ ପଚରା ଉଚରା କରୁଛି, ଏମାନଙ୍କ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ପଶ୍ଚିମବଙ୍ଗ କି ଝାଡ଼ଖଣ୍ଡ ବିହାର ପର୍ଯ୍ୟନ୍ତ। ତେଣୁ ସେଟା ପୋଲିସ ବର୍ତ୍ତମାନ ଗୋପନୀୟ ଭାବରେ ତାଙ୍କୁ ପଚରା ଉଚରା କରୁଛି। ପଚରା ଉଚରା କଲା ପରେ ଜଣାପଡ଼ିବ ତାଙ୍କର ଚେର କେତେ ଦୂର ଲମ୍ବିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାକେଟର ଚେର ବର୍ତ୍ତମାନ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଲମ୍ବିଛି ଏବଂ ଏଥିରେ ଆଉ କେଉଁ କାହାର ହାତ ରହିଛି ବା ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିସାରିଛି ପୋଲିସ।